ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ମୋର ଝୁଲା ମନ୍ଦାର ଗଛ। ଗଛଟି କେତେ ପରିମାଣରେ ଫୁଲରେ ଭରିକି ରହିଛି ଦେଖନ୍ତୁ। ଝୁଲା ମନ୍ଦାର ଗଛରେ ଏମିତି ବହୁତ ପରିମାଣରେ ଫୁଲ ପାଇବା ପାଇଁ ଆମେ ଗଛର କେମିତି ଯତ୍ନ ନେବା, ଗଛରେ କ'ଣ ଖତ ସାର ଦେବା, ଆଜିର ଭିଡ଼ିଓରେ ସେ ବିଷୟରେ ସେୟାର କରିବି। ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟିଏ ଲାଇକ୍ କରିବେ, ତା ସହିତ ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିଯିବେନି। ଏଇ ଝୁଲା ମନ୍ଦାର ଗଛ ଦୁଇଟି ମୋ ପାଖରେ ଫେବୃଆରୀ ମାସରୁ ଅଛି। ଇଏ ଗୋଟିଏ ହ୍ୱାଇଟ୍ କଲର୍ ଆଉ ଗୋଟିଏ ଅରେଞ୍ଜ କଲର୍। ହ୍ୱାଇଟ୍ କଲର୍ ଫୁଲଟି ମଧ୍ୟ ବହୁତ ସୁନ୍ଦର। ଇଏ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଗଛ ଦୁଇଟି ଯେବେଠୁ ମୋ ପାଖରେ ଅଛି, ସେବେଠୁ ଗଛରେ ଫୁଲରେ ଭରିକି ରହିଛି। ମୁଁ ଯେତେବେଳେ ବି ଆପଣମାନଙ୍କୁ ଭିଡ଼ିଓ ଦେଇଛି, ବଗିଚାର ଓଭରଭ୍ୟୁ ଭିଡ଼ିଓ ଦେଇଛି, ବଗିଚାର ଯେକୌଣସି ଭିଡ଼ିଓ ଦେଇଛି, ପ୍ରତ୍ୟେକ ଭିଡ଼ିଓରେ ଏଇ ଝୁଲା ମନ୍ଦାର ଗଛ ଆପଣ ଦେଖିଥିବେ। ଗଛରେ ଫୁଲ ହିଁ ଭରପୁର ମାତ୍ରାରେ ରହିଛି। ଏଇ ଝୁଲା ମନ୍ଦାର ଗଛ ଦୁଇଟି ଫେବୃଆରୀ ମାସରୁ ମୋ ପାଖରେ ଅଛି। ବର୍ତ୍ତମାନ ତ ନଭେମ୍ବର ମାସ ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ମଧ୍ୟ ଏତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ତା ଛଡ଼ା ବର୍ତ୍ତମାନ ମଧ୍ୟ ନୂଆ ନୂଆ ବହୁତ ସାରା କଢ଼ ଆସୁଛି। ବର୍ତ୍ତମାନ କଢ଼ରେ ଭରିକି ରହିଛି। ମୋତେ ଲାଗୁଛି ଇଏ ପୁରା ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଫୁଲ ଫୁଟିବ। ଗଛରେ ଯେଉଁ ନୂଆ କଢ଼ ଗୁଡ଼ିକ ଆସିଛି ଏବଂ ନୂଆ ନୂଆ ପତ୍ର କଅଁଳୁଛି, ଛୋଟ ଛୋଟ କଢ଼ ବାହାରୁଛି, ସେଗୁଡ଼ିକ ଡିସେମ୍ବର ମାସ ପର୍ଯ୍ୟନ୍ତ ନିଶ୍ଚୟ ଫୁଲ ଫୁଟିବ। ତାପରେ ଆଗକୁ ମାସେ 15 ଦିନ ଯେଉଁ ଅତ୍ୟଧିକ ଥଣ୍ଡା, ସେହି ସମୟରେ ଗଛରେ ଫୁଲ ଫୁଟିବା ବନ୍ଦ ହେବ କିମ୍ବା ଫୁଲର ପରିମାଣ କମ୍ ହେବ, ସେଇଟା ଦେଖିବାକୁ ବାକି ରହିଲା। ବାକି ବର୍ଷ ସାରା ଗଛରେ ଫୁଲ ଭରିକି ରହୁଛି। ଫୁଲଟି ଥରେ ଫୁଟିଲେ ପୁରା 4-5 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହେଇକି ରହୁଛି। ଖରାଦିନେ ଫୁଲଟି 2-3 ଦିନ ଫ୍ରେଶ୍ ରହେ, କିନ୍ତୁ ବର୍ତ୍ତମାନ ଫୁଲଟି 4-5 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହୁଛି। ଋତୁ ନେଇକି, ସମୟ ନେଇକି ଫୁଲଟି ଫ୍ରେଶ୍ ହେଇକି ରହୁଛି। ଗଛକୁ ବେଶୀ ବି ଖରା ଦରକାର ନାହିଁ। ମନ୍ଦାର ଗଛକୁ ଯେମିତି 5ରୁ 6 ଘଣ୍ଟା ଖରା ଦରକାର, ଏ ଗଛକୁ ସେମିତି ବେଶୀ ଖରା ଦରକାର ନାହିଁ। 3 ଘଣ୍ଟା ଖରା ଯଦି, 3 ଘଣ୍ଟା 3.5 ଘଣ୍ଟା ଖରା ଯଦି ଗଛଟି ମିଳିବ, ତାହେଲେ ଗଛଟି ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ। ଆପଣ ଏହାକୁ ବାଲକୋନିରେ ମଧ୍ୟ ରଖିପାରିବେ। ଯେଉଁଠି 2ରୁ 3 ଘଣ୍ଟା ଖରା ପଡ଼ୁଛି ସେଇଠି ରଖିପାରିବେ। ସେଠି ମଧ୍ୟ ସୁନ୍ଦର ଭାବରେ ଗଛରେ ଫୁଲ ଫୁଟିପାରିବ। ଗଛର ପତ୍ର ବହୁତ ପତଳା ଆଉ ବହୁତ ସ୍ମୁଥ୍। ଦେଖନ୍ତୁ, ପତ୍ରଟି ଏକଦମ ଦେଖିବାକୁ ଚିକ୍କଣ ଆଉ ମନ୍ଦାର ଗଛ ପତ୍ର ଭଳିଆ ମୋଟା ନୁହେଁ। ତେଣୁକରି ବେଶୀ ଖରା ଯେତେବେଳେ ରହେ, ଗଛର ପତ୍ର ସବୁ ଝାଉଁଳିଯାଏ, ଶୁଖିଯାଏ। ତେଣୁକରି ଗଛକୁ ଏମିତି ବେଶୀ ବି ଖରା ଦରକାର ନାହିଁ। ଅଳ୍ପ ଖରାରେ ମଧ୍ୟ ଗଛଟି ଭଲ ଭାବରେ ଫୁଲ ଫୁଟିପାରିବ। ଗଛରେ ଗୋଟିଏ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଭଲ ଭାବରେ। ଯଦି ଆପଣ ଝୁଲା ମନ୍ଦାର ଗଛ ବଗିଚାରେ ରଖିଛନ୍ତି, ଗଛକୁ ବେଶୀ ଫଙ୍ଗସର ଶିକାର ହୋଇଥାଏ। ତେଣୁକରି ଏଇ ଗୋଟିଏ ଜିନିଷ ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଗଛଟି ଆପଣଙ୍କ ବଗିଚାରେ ସବୁଦିନ ପାଇଁ ରହିବ। ଆଉ ନଚେତ ଇଏ ମଝିରେ ମଝିରେ କେତେବେଳେ ଅତି ସହଜରେ ଗଛଟି ବଗିଚାରୁ ଚାଲିଯିବ। କାହିଁକିନା ମୋ ପାଖରେ ଏମିତି ଗୋଟିଏ ଗଛ ବି ଥିଲା, ଆଉ ଗୋଟିଏ ଲାଲ କଲର୍ ଝୁଲା ମନ୍ଦାର ଥିଲା, ସେ ବର୍ତ୍ତମାନ ମରିଗଲା ଆଉ ସେ ଫଙ୍ଗସ୍ ପାଇଁ। ତା ଛଡ଼ା ଏଇ ଗଛ ଗୁଡ଼ିକୁ ବହୁତ ଥର ମଧ୍ୟ ଏମିତି ଫଙ୍ଗସ୍ର ଆଟାକ୍ ହେଇସାରିଲାଣି। ମୁଁ ସାଙ୍ଗେ ସାଙ୍ଗେ ତାକୁ ଫଙ୍ଗିସାଇଡ଼୍ ପାଉଡ଼ର ଗୋଳିକି ପାଣିରେ ଦେଇଦିଏ। ସେଇ ଗୋଟେ ଜିନିଷ ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଗଛଟି ସବୁଦିନ ପାଇଁ ଆପଣଙ୍କ ବଗିଚାରେ ରହିବ। ବର୍ତ୍ତମାନ ଦେଖନ୍ତୁ, ଗଛ କଢ଼ରେ ବି ଭରିକି ରହିଛି। ଯେତିକି ପରିମାଣରେ ଫୁଲ ଅଛି, ସେତିକି ପରିମାଣରେ ଛୋଟ ଛୋଟ କଢ଼ ଅଛି ଆଉ ନୂଆ ନୂଆ ପତ୍ର ମଧ୍ୟ କଅଁଳୁଛି। ତେଣୁକରି ଗଛରେ ତ ଫୁଲ ସରିବାର ନାହିଁ। ଆଉ ଏମିତି ଫୁଲ କଢ଼ ପାଇବାକୁ ହେଲେ ଆମକୁ ତ ମଝିରେ ମଝିରେ ଟିକେ ଖତ ଦେବାକୁ ପଡ଼ିବ। ଏତେ ବି ଖତ ଦରକାର ହୁଏନି ଗଛକୁ। ମୁଁ ଗତ ଥର ଯେବେ ଭିଡ଼ିଓ କରିଥିଲି, ସେବେ ଖତ ହିଁ ଦେଇଥିଲି ଆଉ ମଝିରେ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି। ବେଶୀ ବି ଖତ ଦେଇନି। ତା ଛଡ଼ା ମଝିରେ ମଝିରେ ଗଛର ମୂଳର ମାଟିକୁ ଆମକୁ ଟିକେ କୋଡ଼ା ଖୋସା କରିକି ଏଭଳିଆ ଭାବରେ ଲୁଜ୍ କରିନେବାକୁ ପଡ଼ିବ। ଦେଖନ୍ତୁ, କେତେ ଟାଣ ହେଇକି ରହିଯାଇଛି ମାଟି। ତେଣୁକରି ମଝିରେ ମଝିରେ ମାସରେ ଦେଢ଼ ମାସରେ ଥରେ, ଏମିତି ବେଶୀ ବି ନୁହେଁ, ମାସେ ଦେଢ଼ ମାସରେ ଥରେ ମାଟିକୁ ଟିକେ ଲୁଜ୍ କରିକି ଏମିତି ହାଲକା କରିନେବାକୁ ପଡ଼ିବ। ଝୁଲା ମନ୍ଦାର ଗଛକୁ ଯଦି ଟିକେ ବଡ଼ ପଟ୍ ଦେଉଛନ୍ତି, ତାହେଲେ ବହୁତ ଭଲ। 10ରୁ 12 ଇଞ୍ଚ ପଟ୍ରେ ଆପଣ ତ ଗଛ ଲଗେଇ ପାରିବେ, ସେଥିରେ ମଧ୍ୟ ଭଲ ଭାବରେ ଫୁଲ ଫୁଟିବ। କିନ୍ତୁ ତାଠୁ ଯଦି ଟିକେ ବେଶୀ ବଡ଼ ପଟ୍ରେ ଗଛ ଲଗାଉଛନ୍ତି, ତାହେଲେ ବହୁତ ପରିମାଣରେ ଫୁଲ ଫୁଟିବ। ଏଠି ମୋର ଇଏ ଗୋଟେ 12 ଇଞ୍ଚ ପଟ୍ରେ ଲାଗିଛି ଧଳା ଗଛଟି, ଆଉ ନାଲି ଝୁଲା ମନ୍ଦାର ଗଛଟି ମୋର ଏଠି ଗ୍ରୋ ବ୍ୟାଗ୍ରେ ଲାଗିଛି, 12 ବାଇ 12 ଗ୍ରୋ ବ୍ୟାଗ୍ରେ। ଏଥିରେ ତ ବହୁତ ପରିମାଣରେ ମାଟି ଧରିଥାଏ। ଆଜି ଗଛରେ ଖତ ଦେବି। ଖତ ଦେବା ପାଇଁ ମୁଁ ନେଇଛି ସୋରିଷ ପିଡ଼ିଆ।
ଗୋଟେ ମୁଠା, ତା ସାଙ୍ଗରେ ଗୋଟେ ମୁଠା ଗୋବର ଖତ। ସୋରିଷ ପିଡ଼ିଆ ତ ଏଇ ଥଣ୍ଡା ସମୟ ପାଇଁ ବହୁତ ଭଲ ହେଇଥାଏ। ତା ଛଡ଼ା ଗଛରେ ଫୁଲ ଫଳ ଆଣିବା ପାଇଁ ସୋରିଷ ପିଡ଼ିଆ ବହୁତ ଭଲ। ତା ସହିତ ଫଞ୍ଜିସାଇଡ଼୍ ପାଉଡ଼ର ନିଶ୍ଚିତ। ଆପଣ ଯେତେବେଳେ ବି ଝୁଲା ମନ୍ଦାର ଗଛ ଯଦି ବାଡ଼ିରେ ରଖିଛନ୍ତି, ଏଇ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ଫଞ୍ଜିସାଇଡ଼୍ ପାଉଡ଼ର ନିଶ୍ଚୟ ମଝିରେ ମଝିରେ ଦିଅନ୍ତୁ। ଇଏ ତ ବର୍ଷା ଦିନେ ପ୍ରତି 10 ଦିନ ଥରେ ନିଶ୍ଚିତ। ତା ଛଡ଼ା ବର୍ତ୍ତମାନ ମଧ୍ୟ ପ୍ରତି ମାସରେ ଥରେ, ଦେଢ଼ ମାସରେ ଥରେ ଆପଣ ଯେତେବେଳେ ଖତ ଦେଉଛନ୍ତି, ମଝିରେ ମଝିରେ ଫଞ୍ଜିସାଇଡ଼୍ ପାଉଡ଼ର ନିଶ୍ଚୟ ଦିଅନ୍ତୁ। ତା ଛଡ଼ା ଖତ ନଦେଲେ ମଧ୍ୟ ଖାଲିରେ ଆପଣ ସେମିତି ମାସରେ ଦେଢ଼ ମାସରେ ଥରେ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ଗଛର ମୂଳରେ ଦିଅନ୍ତୁ କିମ୍ବା ହଳଦୀ ପାଣି ଗୋଳିକି ମଧ୍ୟ ଦେଇପାରିବେ। ଏଇ 15 ଦିନ ତଳେ ମୋର ଧଳା ଝୁଲା ମନ୍ଦାର ଗଛଟି ହଠାତ୍ ଦିନେ ଦେଖିଲା ବେଳକୁ ପୁରା ଝାଉଁଳିକି ଗଛର ଡାଳ ଗୁଡ଼ିକ ଶୋଇଲା ଭଳିଆ ହେଇଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫଞ୍ଜିସାଇଡ଼୍ ପାଉଡ଼ର ଗୋଳିକି ନେଇକି ତା ମୂଳରେ ଦେଲି। ତାପରେ ତା ପରଦିନ ଦେଖିଲା ବେଳକୁ ଗଛଟି ଟିକେ ଫ୍ରେଶ୍ ହେଇକି ଅଛି। ଏଇଭଳିଆ ଭାବରେ ଗଛରେ ଫଙ୍ଗସ୍ର ଆଟାକ୍ ହେଇଥାଏ। ପାଣି ତ ପୁରା ଗଛରେ ଧ୍ୟାନ ଦେଇକି ଦେବାକୁ ପଡ଼ିଥାଏ, ଜମା ବି ଓଭର ୱାଟରିଂ ନୁହେଁ। ବରଂ ଗଛ ଶୁଖିକି ଟିକେ ଝାଉଁଳି ଯାଇକରି ଶୋଇଗଲା ପରେ ପାଣି ଦେଲେ ପଛେ ଆପଣ ଚଳିବ, କିନ୍ତୁ ଓଭର ୱାଟରିଂ ଜମା ବି ନୁହେଁ। ଗଛରେ ଯଦି ଟିକିଏ ବି ବେଶୀ ପରିମାଣରେ ପାଣି ହେବ, ତାହେଲେ ଗଛକୁ ଫଙ୍ଗସ୍ର ବିପଦ ରହିଛି। ଏଇ ଅରେଞ୍ଜ କଲର୍ ଝୁଲା ମନ୍ଦାର ଗଛଟି ମୋର ମଧ୍ୟ ମଝିରେ ମରିଯିବା ଉପରେ ଥିଲା, ଫଙ୍ଗସ୍ ହେଇଯାଇଥିଲା ବହୁତ ଜୋରରେ। ସେ ଯାହା ବି ହେଉ, ଗଛଟି ମୋର ବର୍ତ୍ତମାନ ବଞ୍ଚିଯାଇଛି। ଏଇଭଳି ଭାବରେ ଆପଣ ଯଦି ଗଛକୁ ଫଙ୍ଗସ୍ର ଧ୍ୟାନ ରଖିବେ, ତାହେଲେ ଗଛଟି ଆପଣଙ୍କ ପାଖରେ ସବୁଦିନ ପାଇଁ ରହିଯିବ। ଏଇଭଳି ଭାବରେ ଝୁଲା ମନ୍ଦାର ଗଛର ଯତ୍ନ ନିଅନ୍ତୁ ଆଉ ଆପଣଙ୍କ ବଗିଚାରେ ସୁନ୍ଦର ସୁନ୍ଦର ଫୁଲର ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।